ଭକ୍ତ ଦାସ ଇସ୍ତଫା ଦିଅ, ବୟକଟ ଏନ୍ଏସ୍ୟୁଆଇ। ରାଜଧାନୀର ବିଭିନ୍ନ ଛକରେ ଏଭଳି ଲେଖା ଥିବା ବଡ଼ ବଡ଼ ପୋଷ୍ଟର ଦେଖିବାକୁ ମିଳିଛି। ପୋଷ୍ଟରରେ ରାହୁଲ ଗାନ୍ଧୀ ଓ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ଫଟୋ ଥିବା ବେଳେ ଜଣେ ଦେଶଦ୍ରୋହୀ ଓ ଅନ୍ୟ ଜଣେ ବଳାତ୍କାରୀ ବୋଲି ଲେଖାଯାଇଛି। ତେବେ ଏହି ପୋଷ୍ଟର କିଏ ଲଗାଇଛି ତାହା ସ୍ପଷ୍ଟ ହୋଇନାହିଁ। ଜଣେ ଛାତ୍ରୀଙ୍କୁ ନିଶା ଦେଇ ଦୁଷ୍କର୍ମ କରିବା ଅଭିଯୋଗରେ ଗତକାଲି ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କୁ ଗିରଫ କରିଥିଲା ପୋଲିସ। ଏହାପରେ ଉଦିତଙ୍କୁ ଦଳ ନିଲମ୍ବନ କରିଥିଲା। ମହିଳା ସୁରକ୍ଷା ପ୍ରସଙ୍ଗକୁ କଂଗ୍ରେସ ରାଜ୍ୟର ମୁଖ୍ୟ ମୁଦ୍ଦା କରିଥିବା ବେଳେ ଉଦିତଙ୍କ ଯୋଗୁଁ ଏବେ ବ୍ୟାକଫୁଟକୁ କଂଗ୍ରେସ ଚାଲିଯାଇଥିବା କୁହାଯାଉଛି। ଅନ୍ୟପଟେ ଏନେଇ ପିସିସି ସଭାପତି ଭକ୍ତ ଦାସ କାଉଣ୍ଟର କରିଛନ୍ତି। ରାହୁଲ ଗାନ୍ଧୀ ଓ କଂଗ୍ରେସର କାର୍ଯ୍ୟକ୍ରମ ଦେଖି ସରକାର ଭୟଭୀତ। ଏ ସରକାର ଇସ୍ତଫା ଦିଅନ୍ତୁ, ନହେଲେ କଂଗ୍ରେସ ଇସ୍ତଫା ଦେବାକୁ ବାଧ୍ୟ କରିବ। ବିଜେପି ମୋର ଆନ୍ଦୋଳନାତ୍ମକ ରୂପ ଦେଖିଛି, ମୋ ରାଜନୈତିକ ରୂପ ଦେଖିନି, ମୁଁ ଚୁପ୍ ବସିବି ନାହିଁ। ଏ ସରକାର ଗାଦିରେ ବସିବାର ଅଧିକାର ନାହିଁ ବୋଲି କହିଛନ୍ତି ଭକ୍ତ।
ସରକାର ତାର ଅସ୍ତିତ୍ୱ ବଞ୍ଚେଇ ପାରୁଛି, ବଞ୍ଚେଇବା ପାଇଁ ଚେଷ୍ଟା କରୁଛି। ସରକାର କେତେ ଆତଙ୍କିତ ଆପଣମାନେ ଏଥିରୁ ଚିନ୍ତା କରିପାରୁଥିବେ। ସରକାରରେ ମୁଖ୍ୟମନ୍ତ୍ରୀ, ତାଙ୍କର ଦୋଷୀ ଏମଏଲଏ, ଏମପି, ମନ୍ତ୍ରୀ ଇସ୍ତଫା ଦେବେ, ନହେଲେ ସରକାର ଯିବ। କେହି ବଞ୍ଚେଇ ପାରିବେନି ସରକାରକୁ। ମୁଁ ଆଜି ଆପଣମାନଙ୍କୁ କହିଦେଲି ଗୋଟେ ଲାଇନ୍।
ସାର୍, ବେନାମୀ ପୋଷ୍ଟରକୁ ନେଇ କଣ ରିଆକ୍ସନ? କିଏ ଲଗେଇଲା?
କ'ଣ ପୋଷ୍ଟର? ଆଜି ସେମାନେ କେତେ ଆତଙ୍କିତ ହେଉଛନ୍ତି, ସେମାନେ ମାନିଗଲେଣି ନା, we are something, we are going to damage them. ତାଙ୍କର ପାର୍ଟିର ଅସ୍ତିତ୍ୱ ଖତମ ହେବାକୁ ବସିଛି। ଅସତ୍ ପଥରେ ଅଛନ୍ତି, ଅନ୍ୟାୟ ପଥରେ ଅଛନ୍ତି, ନ୍ୟାୟ ପଥରେ ନାହାନ୍ତି। ନିଜ ଝିଅକୁ ନ୍ୟାୟ ଦେଇପାରିଲେନି, ଏମାନେ କ'ଣ ଓଡ଼ିଶାର ନାରୀ ସମାଜକୁ ନ୍ୟାୟ ଦେବେ? ଇସ୍ତଫା ଦେବେ, ନହେଲେ ସରକାରକୁ ବାହାର କରାଯିବ। ଇସ୍ତଫା ଦେବାକୁ ବାଧ୍ୟ ହେବେ, ନହେଲେ ସରକାର ବାହାରିବ। ସରକାର ବାହାରିବ, ସେଇଟା ଦେଖିବେ।
ଏ ପୋଷ୍ଟର
ଏ ଛୋଟ ଲୁଚକାଲି ମୁଁ ଖେଳେନି, ବଡ଼ ବଡ଼ ଖେଳ ଖେଳି ଜାଣେ ମୁଁ। ଆଉ ଏବେ ତ ମୋର ଦେଖିଛନ୍ତି, ରିଭଲ୍ୟୁସନାରୀ ରୂପ ଦେଖିଛନ୍ତି, ରାଜନୀତିକ ରୂପ ମୋର କାର୍ଯ୍ୟକଳାପ ଦେଖିନାହାନ୍ତି। ଛୁଆମାନଙ୍କୁ ପଠେଇକି ପୋଷ୍ଟର ଲଗାଉଛନ୍ତି। ଯାହା ହଉ, ଆମର ପୋଷ୍ଟର ବିଜେପି ବାଲେ ଲଗାଉଛନ୍ତି, ଖୁସିର କଥା।